ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ମୁଢ଼ି ଭଜାର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ଦରକାର। ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, ଫୁଟାଇବା ପାଇଁ ଜିରା ଏବଂ କିଛି ପିଆଜ ଏବଂ ଗୋଟେ କପ୍ ମୁଢ଼ି। ଆମେ ଯେମିତି ରେଗୁଲାର ୱେରେ ଚୁଡ଼ା ଭଜା ବନାଉଛେ, ତ ସେମିତି ମୁଢ଼ି ଭଜା ବି ବନେଇ ପାରିବା। ତ ଏଠି ମୁଁ ଏବେ ଗୋଟେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ନେଇଛି। କରେଇକି ବି ତାତିବା ପାଇଁ ଦେବା। କରେଇ ତ ଏଠି ତାତିଗଲାଣି। ତ ଏଥିରେ ଏବେ ଆମେ ହାଫ୍ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଭଲସେ ତାତିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଜିରା। ଜିରା ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ମଝିରୁ ସ୍ପ୍ଲିଟ୍ କରିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରା ମାରିଦେବେ, ନାଇଁ ତ ଏଇଟା ଉପରକୁ ଛିଟିବାର ସମ୍ଭାବନା ଥାଏ। ତ ଏବେ ଲଙ୍କା ବି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ଏବେ ଆମେ ଆଡ଼୍ କରିଦେବା ପିଆଜ। ପିଆଜକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି। ଜଷ୍ଟ ଅଳ୍ପ ଟିକେ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା ଏବଂ ପିଆଜ ଯେମିତି ଟିକେ ନରମ ହେଇଯିବ। ତ ଏବେ ଏଠି ମୁଁ ଲୁଣ ଆଡ଼୍ କରିଦେଲି। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ତ ଆପଣମାନେ ଯେତେ ପରିମାଣର ମୁଢ଼ି ନେଉଛନ୍ତି, ସେମିତି ଲୁଣ ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ ମୁଢ଼ି ନେଇଛି, ଛୋଟ କପ୍ରେ ମାପିକି। ତେବେ ପିଆଜଟା ବହୁତ ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ। ତ ଏବେ ଏ ଷ୍ଟେଜ୍ରେ ମୁଁ ମୁଢ଼ି ଆଡ଼୍ କରିଦେବି। ମୁଢ଼ିକୁ ଆମେ ଟିକେ ଭାଜି ନେବା, ନର୍ମାଲି ଯେମିତି ଭଜା ହୁଏ। ତ ବେଶୀ ଭାଜିବେନି, ହାଇ ଫ୍ଲେମ୍ରେ ରଖିକି ସାଙ୍ଗେ ସାଙ୍ଗେ ସଟେ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ନାଇଁ ତ ଏଇଟା ପୋଡ଼ିଯିବା ସମ୍ଭାବନା ଥାଏ। ତ ଏଠି ମୁଢ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ସର୍ଭ କରିନେଲି। ଯେମିତି ଚୁଡ଼ା ଭଜା ବନେଇ, ତ ସେଇ ପ୍ରପର୍ ୱେରେ ମୁଢ଼ି ଭଜା ବି ବନେଇ ନେଲି। ତ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଥରେ ବନେଇକି ଖାଇବେ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଆପଣମାନେ ମୁଢ଼ି ଭଜା ଘରେ ଟ୍ରାଏ କଲେ କି ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।